ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଦେଖିବା ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ। ମୁଁ ମଟରକୁ 5ରୁ 6 ଘଣ୍ଟା ବତୁରେଇ ରଖି ତାକୁ 2ରୁ 3ଟି ହାଇ ଫ୍ଲେମ୍ରେ ସିଟି ମାରି ତାକୁ ଭଲ ଭାବେ ସିଝେଇ ରଖିଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଗୋଟେ ଛୋଟ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦା, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା। ଚାଲ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମଟର ମସଲା ବଟା ସରିଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇ ଗରମ ହୋଇଗଲା। ଚାଲ 2 ଚାମଚ ତେଲ ପକାଇବା। ଚାଲନ୍ତୁ ଫୁଟଣ ପକାଇବା। ମସଲା ବଟା ତା ଦେହରେ, ଚାଲନ୍ତୁ ତା ଦେହରେ ମସଲା ପକାଇବା। ମସଲାରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆମେ ମଟରରେ ଲୁଣ ପକାଇ ସିଝେଇଥିଲୁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଆ ଦେହରେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇ ତାକୁ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ମସଲା ଟିକେ କଷି ହେଇ ଆସିଲାଣି। ତା ଦେହରେ ଟମାଟର କାଟିଥିଲି ପକାଇ ତାକୁ ଭଲ ଭାବରେ ଗୋଳାଇବା। ମସଲା ହୋଇଗଲାଣି। ତା ଦେହରେ ସ୍ୱାଦ ଅନୁସାରେ ଟିକେ ଚିନି ଟିକେ ପକାଇଲେ ସ୍ୱାଦ ଭଲ ହେବ। ମସଲା ସିଝି ଆସିଲାଣି। ମଟର ସିଝେଇ ରଖିଥିଲି, ତା ଦେହରେ ଆଳୁ ମୁଁ ଆଗରୁ ସିଝେଇ ରଖିଛି, ତା ଦେହରେ ଆଳୁ ପକାଇବା। ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ହେଇଗଲାଣି। ତା ଦେହରେ ଆମେ ଏବେ ପାଣି ଦେବା। ପାଣି ଦେଇ ଗୋଳେଇ ଦେଇ ତାପରେ ତାକୁ ଘୋଡ଼େଇକିରି 5ରୁ 10 ମିନିଟ୍ ରଖିଦେବା। ଏବେ ତା କଭର କାଢ଼ିବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ ନଡ଼ିଆ କୋରା ପକାଇଲେ ବହୁତ ଟେଷ୍ଟି ଆସିବ। ତାପରେ ଧନିଆ ପତ୍ର ପକାଇବା। ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟର ଆଳୁ ତରକାରୀ। ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା, ଟିକେ ନଡ଼ିଆ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମଟର ଆଳୁ ତରକାରୀ।